ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଓଳକଣାଠାରେ। ଏଠାରେ ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ହୋଇଥାଏ। ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କୁ ନେଇକି ଏଇ ପଡ଼ିଆଟି ଯେପରି ପରିପୂର୍ଣ୍ଣ ଦେଖାଯାଏ, କିନ୍ତୁ ଚଳିତ ବର୍ଷ କୋଭିଡ଼ ନିୟମ ଅନୁସାରେ 144 ଧାରା ପ୍ରଶାସନ ଲଗାଇ ସାରିଲା ପରେ ଏଠାରେ ଭକ୍ତଙ୍କର ଜନଶୂନ୍ୟ ଯେପରି ଦେଖାଯାଉଛି। କୌଣସି ଭକ୍ତ ଏଠି ଭକ୍ତ ଭଗବାନଙ୍କର ମିଳନ ହେଇପାରୁନାହିଁ। ଏହା ଏ ପଡ଼ିଆରେ ଭଗବାନ ତ ଆସୁଛନ୍ତି, କିନ୍ତୁ ଭକ୍ତ ଦେଖାଯାଉନାହାନ୍ତି। ବିନା ଭକ୍ତରେ ଯେପରି ଭଗବାନ ଅଧା ଅଧୁରା ହେଇଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏଠି ଯେଉଁମାନେ ଅଛନ୍ତି, ଏଇ ମେଲଣ ପଡ଼ିଆରେ ଯେଉଁମାନେ ଅଛନ୍ତି ଠାକୁରବାଡ଼ିଆ, ଚାଲନ୍ତୁ ବୁଝିବା ତାଙ୍କର କ'ଣ ଅନୁଭୂତି। କେତେ ବର୍ଷ ହେଲାଣି ଏଠି ଆସୁଥିଲେ, ମେଲଣ ହେଉଥିଲା, ଆଉ ବର୍ତ୍ତମାନ ପରିସ୍ଥିତିରେ କେମିତି ଜନଶୂନ୍ୟ ପଡ଼ିଛି ଏଇ ପଡ଼ିଆଟି, ଚାଲନ୍ତୁ ବୁଝିବା ତାଙ୍କଠାରୁ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କୋଣାର୍କ ଟିଭିକୁ। ସାର୍, ଆପଣ କହିବେ ଟିକେ, ଏଠାରେ ଯେଉଁ ବିଗତ ବର୍ଷରୁ ଚାଲିଛି ଆମର ଓଳକଣା ମେଲଣ, ଏଠି ଲକ୍ଷାଧିକ ଲୋକ ଆସିକି ଜମା ହୁଅନ୍ତି। କଥାରେ ଅଛି କି ଯେତେବେଳେ ଲୋକ ବସନ୍ତି, ପଡ଼ିଆ ଯେତିକି ଥାଏ ପଡ଼ିଆର ସ୍ଥାନଟା ବଢ଼ିଯାଏ, ପଡ଼ିଆଟା ବଢ଼ିଯାଏ, ଲୋକ କଥାରେ କୁହନ୍ତି। କିନ୍ତୁ ଆଜି ଦେଖିବାକୁ ଆଜି ଜନଶୂନ୍ୟ, ଏଠାରେ କେହି ବି ଲୋକ ନାହାନ୍ତି। ଆକୁ ନେଇକି ଆପଣ କ'ଣ କହିବେ? କେମିତି କ'ଣ ଆପଣଙ୍କର ଅନୁଭୂତି?
ମୁଁ ଜ୍ଞାନେନ୍ଦ୍ର କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ। ମୁଁ ଆଜି ଭଗବାନଙ୍କର ଅପୂର୍ବ ଲୀଳା, ଭଗବାନ କେତେବେଳେ କାହାକୁ ଦେଖା ଦିଅନ୍ତି ଆମେ କହିପାରିବୁ ନାହିଁ। ଆମକୁ ଆଜି ଭକ୍ତଶୂନ୍ୟ ଭାବେ ଆଜି ଭଗବାନ ଆମକୁ ଦେଖା ଦେଇଛନ୍ତି। ଆଜି ଯେଉଁ ପଡ଼ିଆ ଯେଉଁ କହିଲେ ବଡ଼ ହେଇଯାଏ, ଏଇଟା ସତ୍ୟ କଥା। ଫଗୁ ଚତୁର୍ଦ୍ଦଶୀରେ ଆମର ଏ ମେଲଣ ଯେଉଁଦିନ ଓଳକଣା, ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଯେଉଁଦିନ ଅନୁଷ୍ଠିତ ହୁଏ, ସେଦିନ ଓଳକଣା ମେଲଣର ପରିସୀମା ବଢ଼ିଯାଏ। ଇଏ ଆମ ମାନେ ବାପା ଅଜା ମାନେ ସେମାନେ କହିଛନ୍ତି, ଆମେ ଜାଣିଛୁ। ଆମେ ବି ଆମେ ଆମ ତରଫରୁ ଆମେ କହୁନୁ, ଆମ ବାପା ଅଜା କହିଥିଲେ, ତାଙ୍କ ବାପା ଅଜା ତାଙ୍କୁ ବି କହିଥିଲେ। ଓଳକଣା ମେଲଣ କେଉଁ ଦିନରୁ ଅନୁଷ୍ଠିତ ହୋଇଛି ଆମେ ତାକୁ କହିପାରିବୁ ନାହିଁ।
ସାର୍, କୋଭିଡ଼ ନିୟମ ଅନୁସାରେ 144 ଧାରା ପ୍ରଶାସନ ଦେଇସାରିଲା ପରେ ଯେଉଁ ଜନଶୂନ୍ୟ ଦେଖାଯାଇଛି, ଭକ୍ତମାନେ ଆସିପାରୁନାହାନ୍ତି, ଯେଉଁ କଣ୍ଠବୋଧ କରୁଛନ୍ତି ଆସିପାରୁନାହାନ୍ତି, ଘରେ ରହୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କ ମତ କ'ଣ ରହିବ?
ଆମର ଓଳକଣା ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତତା ଭିତରେ ଥିଲା, କିନ୍ତୁ ମୁଁ ଆଜି ପ୍ରଶାସନକୁ, ଉଭୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ କଟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଆଜି କୋଭିଡ଼ କଟକଣା ଭିତରେ ଆଜି ଯେଉଁ ଓଳକଣା ମେଲଣ ଅନୁଷ୍ଠିତ ହେଉଛି, ମୁଁ ସର୍ବପ୍ରଥମେ Kendrapara sub collector, Cuttack sub collector, collector, tahsildar, IIC, Mahanga IIC ସମସ୍ତଙ୍କୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି ଆମକୁ ପରମିସନ୍ ଦେଇଥିବାରୁ। ଆଉ କୋଭିଡ଼ ନିୟମ ଆମେ ପାଳନ କରି ଆଜି ସୁଚାରୁ ରୂପେ ଜନ ମାନେ ସୁଚାରୁ ରୂପେ ଆଜି ଓଳକଣା ମେଲଣ ଅନୁଷ୍ଠିତ ହୋଇଛି।
ସାର୍, ଆପଣଙ୍କୁ ନନା, ଆପଣଙ୍କୁ ସ୍ୱାଗତ କରୁଛୁ କୋଣାର୍କ ଟିଭିକୁ। ଆପଣ ଟିକେ କହିବେ, ଏଇ ଯେଉଁ କୋଭିଡ଼ ନିୟମ ଅନୁସାରେ ଯେଉଁ ମେଲଣଟି ହେଉଛି, ଆପଣ ତାକୁ ନେଇ କ'ଣ କହିବେ? ଯେ ଜନଶୂନ୍ୟ, ଏତେ ଲୋକ ଥାଆନ୍ତେ, ହଜାର ହଜାର ଲୋକ, କିନ୍ତୁ ଆଜି ପଡ଼ିଆରେ କେହି ଜଣେ ବି ଦେଖାଯାଉନାହାନ୍ତି ଭକ୍ତ। ଭକ୍ତଙ୍କ ଭିଡ଼ରେ କାହାରି ମୁହଁରେ ହୋଲିର ରଙ୍ଗ ବି ନାହିଁ। ରଙ୍ଗ ଖେଳିବାର ଏଠି ମାନେ ଗୋଟେ ପ୍ରଥା ପରମ୍ପରା ଥାଏ, ଏଠି ଲୋକ କେହି ବି ନାହାନ୍ତି। ଆପଣ ଆକୁ ନେଇ କ'ଣ କହିବେ ଆଉ ଏ ମେଲଣଟି କେମିତି କ'ଣ ହୁଏ ସେଇଟା ଟିକେ କହିବେ।
ଗଣତାନ୍ତ୍ରିକ ବିଧିବିଧାନକୁ ମାନବ ସମାଜ ଠାରୁ ଆରମ୍ଭ କରି ପ୍ରଶାସନ, ଆମେ ସମସ୍ତେ ତାକୁ ନିଷ୍ଠାର ସହିତ ଗ୍ରହଣ କରୁଛେ। ଯାହା ପ୍ରଶାସନର କୋଭିଡ଼-19 ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ କି ମାନେ ଓଳକଣା ମେଲଣ ସମନ୍ୱୟ କମିଟି ଏବଂ ଏ ଅଞ୍ଚଳରେ ଥିବା ଭକ୍ତ ସମାଜ ଏବଂ ସମଗ୍ର ଯେଉଁ ଭକ୍ତ ସମାଜ ସମସ୍ତେ ତାକୁ ସାଦର ଗ୍ରହଣ କରିଛନ୍ତି। କାହିଁକି ପ୍ରଥମେ ହେଉଛି ଜୀବନ, ତାପରେ ଜୀବିକା, ଏସବୁ ଜିନିଷକୁ ଲକ୍ଷ୍ୟ କରିକିରି ଭକ୍ତ ସମାଜ ଗ୍ରହଣ କରିଛନ୍ତି। କିନ୍ତୁ ଭକ୍ତ ସମାଜ ମନରେ ଗଭୀର ଆଘାତ ଲାଗିଛି। କାହିଁକି ନା ଉଭୟ ହରି ଏବଂ ହର ସବୁବେଳେ ଆପଣ ଦେଖୁଥିବେ, ହରିଙ୍କର ମେଳନ ଦେଖିଥିବେ, କିନ୍ତୁ ହରିହର ମେଳନ ଏ ବଡ଼ ବିଚିତ୍ର ବିଧାନ। ଦ୍ୱାପର ଯୁଗରୁ ମହାତ୍ମା ବିଦୁରଙ୍କର ଦ୍ୱାରା ଏ ଯେଉଁ ମେଳନ ସୃଷ୍ଟି ହେଇଛି, ଦ୍ୱାପର ଯୁଗରୁ ଏ ମେଳନ ହେଉଛି। ତେଣୁ ଏଇଭଳି ମେଳନରେ ଭକ୍ତମାନେ ଆସି ହରି ଏବଂ ହର ଉଭୟଙ୍କୁ ଦର୍ଶନ ପ୍ରାପ୍ତି ହେବା ସହିତ ମହାତ୍ମା ବିଦୁରଙ୍କର ବି ଦର୍ଶନ ପ୍ରାପ୍ତି ହୁଅନ୍ତି ଏବଂ ଆଶୀର୍ବାଦ ପାଆନ୍ତି। ସେ ଆଶୀର୍ବାଦରୁ ଏ ବର୍ଷ ସେ ବଞ୍ଚିତ ହୋଇଛନ୍ତି। ତେଣୁ ଆମେ ସମସ୍ତେ ଆକୁଳ।
ନିବେଦନ କରୁଛୁ ହରି ଏବଂ ହର ଉଭୟଙ୍କର ଚରଣାରବିନ୍ଦରେ ଏବଂ ତତ୍ସହିତ ମହାତ୍ମା ବିଦୁରଙ୍କର ଅଭୟ ଚରଣାରବିନ୍ଦରେ ଶରଣାଗତ ହେଇକରି ଆମ ଓଳକଣା ମେଳନ ସମନ୍ୱୟ କମିଟି ଏବଂ ଭକ୍ତ ସମାଜ ସମସ୍ତେ ଆମେ ତାଙ୍କର ଶରଣାଗତ ହେଇକରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ଖୁବ୍ ଶୀଘ୍ର ଏ କରୋନା ରୋଗରୁ ସମଗ୍ର ବିଶ୍ୱବାସୀ ମୁକ୍ତ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ସୁଖ ରୁହନ୍ତୁ, ସୁଖ ଲାଭ କରନ୍ତୁ, ଶାନ୍ତି ଲାଭ କରନ୍ତୁ। କିନ୍ତୁ ଯେଉଁ ଦୁଃଖ ସୃଷ୍ଟି ହେଇଛି, ସେ ଦୁଃଖକୁ ଅତ୍ୟନ୍ତ ସାଦର ସହିତ ଭକ୍ତ ସମାଜ ଏବଂ ଓଳକଣା ମେଳନ ସମନ୍ୱୟ କମିଟି ଗ୍ରହଣ କରିବା ପାଇଁ, କାହିଁକି ନା ଏ ଯେଉଁ ମେଳନ ଯେଉଁ ହେଉଛି, ଏ ମେଳନରେ ଯଦି ଠାକୁର ଗୋଟିଏ ବର୍ଷ ନ ଆସନ୍ତି ମେଳନ ପଡ଼ିଆକୁ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ମେଳନ ଆଉ ପଡ଼ିଆକୁ ଆସିପାରିବେ ନାହିଁ। ତେଣୁ ପ୍ରଶାସନିକ ବିଧିବିଧାନ ଯାହା ରହିଛି, ତାକୁ ମାନିବା ପାଇଁ ଆମେ ପ୍ରସ୍ତୁତ ହେଇ ତାକୁ ମାନି ଆମେ ଆମର ଏ ଓଳକଣା ମେଳନକୁ ପାଳନ କରୁଛୁ।
ଆମ ସହିତ ଏଠାରେ ଆଉ ଜଣେ ବି ଭକ୍ତ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝି ନେବା ସେ କ'ଣ ତାଙ୍କର କ'ଣ ମତ ରହୁଛି।
କେଉଁ ବାବଦରେ?
ସାର୍, ଆପଣଙ୍କୁ ସ୍ୱାଗତ କୋଣାର୍କ ଟିଭିକୁ। ଆଜି ଆପଣଙ୍କ ପରିଚୟଟା ଦେବେ।
ଆମ ଲଳିତଗିରି ଗ୍ରାମର ନୀଳମଣି ଦାସ।
କ'ଣ କହିବେ ସାର୍, ଏଇ ଯେଉଁ କୋଭିଡ଼ ନିୟମ ଅନୁସାରେ କେହି ବି ନାହାନ୍ତି, ଜନଶୂନ୍ୟ ସବୁ, ତ କ'ଣ କହିବେ ଏଠି?
ଏଠି ଆମର ଯେଉଁ କୋଭିଡ଼ ନିୟମକୁ ମାନି ସବୁ ଲୋକ ପାଳନ କରିଛନ୍ତି, 144 ଧାରା ସତ୍ତ୍ୱେ ବି ଲୋକଙ୍କର ଏତେ ଭଗବାନଙ୍କ ପ୍ରତି ଭକ୍ତି ଆଉ ସହାନୁଭୂତି, ସେଇଥିପାଇଁ କେହି କେହି ଲୋକ ଆସିକି ପଡ଼ିଆରେ ମୁଣ୍ଡ ମାରିକି ଯାଉଛନ୍ତି। ଆଉ ଏ ଶାନ୍ତି ଶୃଙ୍ଖଳା ହେଇଛି, ଭଲ ହେଇଛି, ଲୋକଙ୍କ ପାଇଁ ହେଇଛି। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ କେହି ଛାଡ଼ି ପାରୁନାହାନ୍ତି। ପୁଣି ବି ଆସିକି ପଡ଼ିଆରେ ମୁଣ୍ଡ ମାରିକି ଯାଉଛନ୍ତି ସମସ୍ତେ। କିନ୍ତୁ ସମସ୍ତଙ୍କର ଇଚ୍ଛା ଯେ କୋଭିଡ଼, ଯେଉଁ କୋଭିଡ଼ ଆମର ଆସିଛି କରୋନା, ତାହାଠାରୁ ବଞ୍ଚିବା ଏବଂ ମେଲଣ ବି ଜନଶୂନ୍ୟ ମେଲଣ ଉପସ୍ଥିତ ହୋଇଯାଉଛି।
ଆମ ପାଖରେ ଏଠାରେ ଅଛନ୍ତି, ଏଠାରେ ଯେଉଁ ପ୍ରଶାସନର ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝି ନେବା କେତେ ଦୂର ନିୟମ ମାନିକି ଲୋକ ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି, ଆଉ କେତେ ଦୂର ନିୟମ ମାନୁଛନ୍ତି, ତାଙ୍କୁ ପଚାରିବା। ସ୍ୱାଗତ କରୁଛି କୋଣାର୍କ ଟିଭିକୁ। ସାର୍, ଏଠାରେ ଯେଉଁ କୋଭିଡ଼ ନିୟମ ଯେଉଁ ଆମର ଜାରି ହେଇଛି 144 ଧାରା, ତାକୁ ନେଇକି ଲୋକମାନେ, ଭକ୍ତମାନେ ଆସୁନାହାନ୍ତି। ଏଇଟା ହେଉଛି ପୁରାଣ ପ୍ରସିଦ୍ଧ ଆମର ଓଳକଣା ମେଲଣ, ଲୋକମାନେ ଆସୁନାହାନ୍ତି, ତାକୁ ନେଇକି ଆପଣ କ'ଣ କହିବେ? କେମିତି କ'ଣ ଆପଣ ଯେଉଁ 144 ଧାରା ଯେଉଁଟା ଲାଗିଛି, ସେଟାକୁ କେତେ ମାନୁଛନ୍ତି ଭକ୍ତ, ସେଟାକୁ ଆପଣ ମୋତେ କହିବେ?
ନିଶ୍ଚିତ ଭାବରେ ସରକାରଙ୍କ ନିୟମ କାନୁନ ଆଉ କୋଭିଡ଼ ନିୟମ କାନୁନ ମୁତାବକ ସମସ୍ତେ ସଚେତନ ଅଛନ୍ତି। ପ୍ରଶାସନ, ସାଧାରଣ ଜନତା, ଠାକୁର ବାଡ଼ିରେ ଯେଉଁ ଲୋକମାନେ ନିଶ୍ଚିତ ଭାବରେ ସମସ୍ତେ ସଚେତନ ଅଛନ୍ତି। କିନ୍ତୁ ଦୁଃଖର କଥା, ଏଠି ସାଧାରଣ ଜନତା ଆସିପାରୁନାହାନ୍ତି କି ଦେଖିପାରୁନାହାନ୍ତି। ଯେଉଁ ପୌରାଣିକ ଅଛି ଇଏ ନିୟମ ବା ଯେଉଁ ଇଏଟା ଅଛି, ସେଇଟା ସମସ୍ତ ମାନେ ଦୁଃଖିତ, କେହି ଆସିକି ଦେଖିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। ତେଣୁ ଆମର ଯାହା ଆମର ଯେଉଁ ନିୟମ ହେଇଛି, ସେଇ ନିୟମକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଭୋଗ ଯେମିତି ଠାକୁର ବାଡ଼ିଆ ଆସିଛନ୍ତି, ବିଭାନ ତାଙ୍କର ଆସୁଛନ୍ତି, ସେ ତାଙ୍କର ଭୋଗ ଖାଇକି ତାର ମେଲଣ ସାରିକି ଯିବେ। କିନ୍ତୁ କୌଣସି ଲୋକ ଜନସମାଗମ କରାଯାଉ ନାହିଁ। ଆପଣ ଦେଖୁଥିବେ, ଏବେ ପଡ଼ିଆ ସମ୍ପୂର୍ଣ୍ଣ ମେଳଣ ପଡ଼ିଆ ଫାଙ୍କା ଅଛି।
ସାର୍, କେତେ
ଏକ୍ଜାକ୍ଟ ମୁଁ ଜାଣିନାହିଁ, କିନ୍ତୁ ସମସ୍ତେ ପ୍ରଶାସନ ତରଫରୁ ଯାହା ଆରେଞ୍ଜମେଣ୍ଟ କରାଯାଇଛି ସମସ୍ତେ ମାନୁଛନ୍ତି ଏବଂ କୋଭିଡ଼ ନିୟମ କାନୁନଟା ସମସ୍ତେ ପାଳନ କରୁଛନ୍ତି।
ବର୍ତ୍ତମାନ ଆମେ ପୁଣି ଆଉ ଜଣେ ଭକ୍ତଙ୍କ ଠାରୁ ପଚାରି ବୁଝିନେବା ସେ ତାଙ୍କର କ'ଣ ମତ ରହିବ ଏ ବାବଦରେ। ସାର୍, ଆପଣଙ୍କୁ ସ୍ୱାଗତ କୋଣାର୍କ ନ୍ୟୁଜ୍କୁ। ଆପଣଙ୍କ ପରିଚୟଟା?
କ'ଣ ପରିଚୟ ଦେବେ? ଓଳକଣା ମେଲଣ ପ୍ରଚାର କମିଟି।
ସାର୍, କ'ଣ କହିବେ, ଆମର ପୁରାଣ ପ୍ରସିଦ୍ଧ ଏଇ ଓଳକଣା ମେଲଣ ହୁଏ, ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ରେ ଭଗବାନ ଆଉ ଭକ୍ତଙ୍କର ମିଳନ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଚଳିତ ବର୍ଷ କୋଭିଡ଼ ନିୟମ ଅନୁସାରେ କେହି ବି ଏଠି ଲୋକ ନାହାନ୍ତି, ଜନଶୂନ୍ୟ ପଡ଼ିଛି ଏଇ ପଡ଼ିଆଟି। ଆପଣ ଆକୁ ନେଇ କ'ଣ କହିବେ?
ଏ ମେଲଣ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ହୁଏ। ସ୍ୱୟଂ ଭଗବାନ ଏଠି ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଅନ୍ୟ ଜାଗାରେ ସବୁଠି କ'ଣ ହୁଏ ନା, ଆପଣମାନେ ଦେଖିବେ ବିଦାକି ଦିଆଯାଏ, ମେଲଣ କମିଟି ଡାକେ, ଆସନ ଦିଏ, ଏସବୁ ଏଠି କିଛି ନଥାଏ। ତ ଏଭଳି ଜାଗାକୁ ଭକ୍ତକୁ ଅଟକା ଯାଇଛି, ଏହା ସବୁଠାରୁ ବହୁତ ଦୁଃଖଦାୟକ କଥା। ଯେତେବେଳେ ଅନ୍ୟ ଜାଗାରେ ପଲିଟିକାଲ ମିଟିଂ ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି, ତାଙ୍କୁ ରେଷ୍ଟ୍ରିକ୍ଟେଡ଼ କରାଯାଉନି। ଏଭଳି ଜାଗାରେ ରେଷ୍ଟ୍ରିକ୍ସନ୍ କରିବା ବହୁତ ଦୁଃଖ ଦେଉଛି। ଆଜି ଭଗବାନ ମଧ୍ୟ ଦୁଃଖିତ। ଆଜି ଗୋଟେ ସବୁଠାରୁ ବଡ଼ ବିଶ୍ୱାସ ହେଉଛି, ମୋତେ କାହିଁ ଧାରଣା ହେଉଛି ଭଗବାନ ସହିତ ଯେମିତି କରୋନାଟା ଆସିଛି, ଭଗବାନ କରୋନା ଆଣି ଲୋକଙ୍କୁ ଦେବେ ବୋଲି ଅଟକା ଯାଇଛି। ଆଠ ଦୁଃଖଦାୟକ କିଛି ନଥାଏ। ଆମେ ତଥାପି ଠାକୁରଙ୍କୁ ପ୍ରାର୍ଥନା କରିବୁ, ପ୍ରଭୁ ଏ କରୋନାକୁ ଦୂର କର, ଏ ଯେଉଁ ମହାମାରୀ ଡର ଲୋକଙ୍କ ଭିତରେ ପଶିଯାଇଛି, ଏ ଡରକୁ ଦୂର କର, ଏ ଲୋକଙ୍କ ମନରୁ ଏ ଭୟ ମଧ୍ୟ ଚାଲିଯାଉ।
କରୋନା ଓଡ଼ିଶାରେ ନାହିଁ ବୋଲି।
ସାର୍, ଏଇଟା କେତେ ବର୍ଷ ଆଗରୁ ଏଇ ମେଲଣଟି ହୁଏ?
ଏ ମେଲଣ ହେଉଛି ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ପାଣ୍ଡବମାନେ ସମସ୍ତ ହରେଇକି ବନବାସ ଯାଇଥିଲେ, ବନବାସ ଫେରିଲା ପରେ ସେମାନେ ଆସିକି ପହଞ୍ଚନ୍ତି ଶ୍ରୀକୃଷ୍ଣଙ୍କ ପାଖରେ ଏବଂ ତାଙ୍କୁ କହିଛନ୍ତି, ପ୍ରଭୁ ଯେ ଆମକୁ ପଡ଼ା ଖଣ୍ଡେ ଦିଅନ୍ତୁ, 5ଟି ପଡ଼ା, ଆମେ ରହିବୁ। ଶ୍ରୀକୃଷ୍ଣ ଯାଉଛନ୍ତି ତାଙ୍କ ପାଇଁ ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ। ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ମନ ଦୁଃଖରେ ଫେରି ଆସୁଛନ୍ତି ପ୍ରଭୁ। ଏଇଠି ବିଦୁରଙ୍କ ଆଶ୍ରମରେ ଏଇଠି ଆସି ପହଞ୍ଚନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି ଖାଇବାକୁ। ସେ ମଧ୍ୟ ଶାଗଭାତ ଖାଇସାରିଲା ପରେ ଅତ୍ୟନ୍ତ ଖୁସି ହେଇ ପ୍ରଭୁ କହିଛନ୍ତି, ବିଦୁର, କି ବର ମାଗୁଛୁ ମାଗ। ସେ କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ସେଇ ପରମ୍ପରା ରକ୍ଷା କରାଇ ପ୍ରଭୁ କହିଛନ୍ତି, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳରୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ସହିତ ଶିବଶକ୍ତି ଆସନ୍ତି ଏବଂ ଉଭୟ ଆସି ଯେତେବେଳେ ପଡ଼ିଆରେ ପହଞ୍ଚେ, ବିଦୁରଙ୍କ ପାଖରେ ଆଳତି ହୁଏ, ସେଠି ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ କରନ୍ତି। ସେ ଦର୍ଶନ ସରିଲା ପରେ ମେଲଣର ସମାପ୍ତି ଘଟେ। ତ ଏ ମେଲଣର କେହି ଚାହିଁଲେ ବନ୍ଦ କରିପାରିବେନି, କେହି ଇଚ୍ଛା କଲେ ବି ବନ୍ଦ କରିପାରିବେନି। ଯେମିତି ଜଗନ୍ନାଥଙ୍କ ରଥଯାତ୍ରାକୁ କେହି ବନ୍ଦ କରିପାରିବେନି, ଆକୁ ମଧ୍ୟ କେହି ବନ୍ଦ କରିପାରିବେନି। ଏ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି ଏବଂ ଆଜି ଶହ ଶହ ସଂଖ୍ୟାରେ ପ୍ରଭୁ ଆସି ଅପେକ୍ଷା କରିଛନ୍ତି ପଡ଼ିଆରେ। ଭଦ୍ରେଶ୍ୱର ଆସିବ ଏବଂ ଏଠି ଆଳତି ହେବ। ଏବଂ ଆଜି ଯେଉଁ ଭକ୍ତମାନେ ଆସିପାରିନାହାନ୍ତି, ସେ ମଧ୍ୟ ଦୁଃଖରେ ଘରେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ତୁ ଆମକୁ ଦର୍ଶନ ଦେଲୁନୁ, ଆଜି ଆମେ ଯାଇକି ଦେଖା କରିପାରିଲୁନୁ। ଆଠାରୁ ଦୁଃଖ ବହୁତ ଦୁଃଖ ଦେଉଛି ଆମକୁ। ତଥାପି ସରକାରଙ୍କ କଟକଣା ମାନି ଆଜି ମେଲଣକୁ ଆମେ ଆସି ଏଠି ପହଞ୍ଚୁ ମେଲଣ ପଡ଼ିଆରେ।
ପାଖାପାଖି କେତେ ମେଢ଼ ଏଠି ପ୍ରତିବର୍ଷ ବସେ?
ପାଖାପାଖି 200 ବିମାନ ଏଠିକି ଆସନ୍ତି। ପଡ଼ିଆର ଚାରିକର ବିମାନ ଭର୍ତ୍ତି ହେଇଯାଆନ୍ତି ଏବଂ ଆଉ ବହୁ ବିମାନ ମଧ୍ୟ ଅଛନ୍ତି, ଆସିବାକୁ ଚାହୁଁଛନ୍ତି। ପଡ଼ିଆ ସଂକୁଚିତ ହେଇଥିବାରୁ, ବସିବାର ଜାଗା ନଥିବାରୁ ଏଠିକି ଆସିପାରୁନାହାନ୍ତି।
ମହନ୍ତ ନାମାନନ୍ଦ ଦାସ, ଓଳକଣା ମେଳଣ ସମନ୍ୱୟ କମିଟି ସଭାପତି।
କ'ଣ କହିବେ ଭଗବାନ କ'ଣ କହିବେ?
ଓଳକଣା ମେଳଣ ହେଉଛି ଦ୍ୱାପର ଯୁଗର ଇଏ ହେଉଛି ପ୍ରସିଦ୍ଧ ଓଳକଣା ମେଳଣ। ଯେତେବେଳେ ଦୁର୍ଯ୍ୟୋଧନଙ୍କର ରାଜସଭାରୁ ବିତାଡ଼ିତ ହେଇଥିଲେ ମହାତ୍ମା ବିଦୁର, ସେତେବେଳେ ଏଇ ଓଳକଣା ପଡ଼ିଆରେ ଏଠି ରହିକରି ସେ ଭକ୍ତି ଯୋଗରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ମହାପ୍ରଭୁ ସେ ବର ମାଗିଥିଲେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରି ଏବଂ ହର ଉଭୟଙ୍କର ଦର୍ଶନ ପାଇବା ପାଇଁ ସେ ପ୍ରାର୍ଥନା କରିଥିଲେ। ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇକରି ମହାପ୍ରଭୁ କହିଥିଲେ, ଏହି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦ୍ୱାପର ଯୁଗରୁ ଏହି ପ୍ରସିଦ୍ଧ ଓଳକଣା ମେଳନ ପାଳନ ହୋଇକରି ଆସୁଛି। ତେଣୁ ଏହି ବର୍ଷ ଯେଉଁ ଆଜି ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଇଏ କେବଳ ଏ ମହାମାରୀ କରୋନା ରୋଗ ସକାଶେ ସମଗ୍ର ପ୍ରଶାସନ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଆମେ ମାନିବାକୁ ବାଧ୍ୟ। କାହିଁକି ନା ଯଦି ଆମେ ତାକୁ ଗ୍ରହଣ ନ କରିବୁ, ତାହେଲେ ଓଳକଣା ମେଳନ ହୋଇପାରିବ ନାହିଁ। ଯଦି ଠାକୁର ଗୋଟିଏ ବର୍ଷ ବନ୍ଦ ହେଇଯାଆନ୍ତି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଏ ଓଳକଣା ମେଳନ ପଡ଼ିଆକୁ ଆସିପାରିବେ ନାହିଁ। ତେଣୁ ବାଧ୍ୟ ହେଇକରି ଆମେ ପ୍ରଶାସନର ଯାହା ନୀତି ନିୟମାବଳୀ ତାକୁ ମାନି ଏଇ ଓଳକଣା ମେଳନ ପଡ଼ିଆକୁ ଆରମ୍ଭ ପ୍ରସ୍ତୁତ ଚଲେଇଛୁ। କିନ୍ତୁ ଭକ୍ତ ସମାଜରେ ଗଭୀର ଆଘାତ ହେଇଛି, କାରଣ ଭକ୍ତମାନେ ଆସିକରି ଏଠାରେ ହରି ଏବଂ ହର ଉଭୟଙ୍କୁ ଦର୍ଶନ ପ୍ରାପ୍ତି ସହିତ ମହାତ୍ମା ବିଦୁରଙ୍କୁ ବି ଦର୍ଶନ ପ୍ରାପ୍ତି କରନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏ ବର୍ଷ ସେ ଆଶୀର୍ବାଦ ସେ ବଞ୍ଚିତ ହେଇଛନ୍ତି। ତଥାପି ଆମେ ସେଇ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏବଂ ମହାତ୍ମା ବିଦୁରଙ୍କର ଅଭୟ ଚରଣାରବିନ୍ଦରେ ଶରଣାଗତ ହେଇକରି ଆମ ଓଳକଣା ମେଳନ ସମନ୍ୱୟ କମିଟି ଏବଂ ଭକ୍ତ ସମାଜ ଆମେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଖୁବ୍ ଶୀଘ୍ର ଏଇ ଯେଉଁ କୋଭିଡ଼ ଯେଉଁ ରୋଗ ବ୍ୟାପିଛି, ସମଗ୍ର ବିଶ୍ୱବାସୀଙ୍କୁ ବ୍ୟାପିଛି, ତେଣୁ ବିଶ୍ୱବାସୀଙ୍କୁ ଏଇ କୋଭିଡ଼ ରୋଗରୁ ଶୀଘ୍ର ସୁସ୍ଥ କରାନ୍ତୁ ଏବଂ ସମସ୍ତେ ସୁଖରେ ଏବଂ ଶାନ୍ତିରେ ଏବଂ ସୁସ୍ଥତା ଭାବରେ ଜୀବନଯାପନ କରନ୍ତୁ।
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର। ଏ ଗୋଟିଏ ମେଲଣ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଭକ୍ତ ସହିତ ଖେଳିବା ପାଇଁ। ୟାକୁ କେହି ମେଲଣ କରନ୍ତି? ଏ ସ୍ୱତଃପ୍ରବୃତ୍ତ ଏହି ମେଲଣ ଅନୁଷ୍ଠିତ ହୁଏ, ବହୁ ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ଅନ୍ୟ ଜାଗାରେ ଆପଣ ଯେଉଁଠି ଦେଖିଥିବେ ଠାକୁର ଆସନ୍ତି, ସେଠି ଆସନ ଦିଆଯାଏ, ସେଠି ବିଦାକି ଦିଆଯାଏ ଏବଂ ନିଜେ ମଧ୍ୟ ଯେଉଁମାନେ ମେଲଣ କମିଟିର ତାଙ୍କୁ ବିଦାକି ନଦେଲେ ଠାକୁର ଏଠିକି ଆସନ୍ତି। ଏଠି କେହି ନିମନ୍ତ୍ରଣ କରନ୍ତିନି, କେହି ବିଦାକି ଦିଅନ୍ତିନି, କେହି ଆସନ ଦିଅନ୍ତିନି। ନିଜେ ଭଗବାନ ସ୍ୱତଃପ୍ରବୃତ୍ତ ହେଇକି ଏଠି ଆସନ୍ତି ଯେ ଲୋକଙ୍କ ସହିତ ଖେଳିବା ପାଇଁ ଏବଂ ଲୋକଙ୍କ ସହିତ ଆଜି ହୁରି ଖେଳିବା ପାଇଁ। ଏ ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଉଛି ଏବଂ ଯେତେବେଳେ ପାଞ୍ଚ ଭାଇଙ୍କ ପାଇଁ ଶ୍ରୀକୃଷ୍ଣ ପଡ଼ା ମାଗିବାକୁ ଯାଇଥିଲେ, 5ଟି ପଡ଼ା ମୋତେ ଦିଅ, ମୁଁ ସେଠି ତାଙ୍କ ପାଞ୍ଚ ଭାଇକି ଦେବି, ସେମାନେ ରହିବେ। କିନ୍ତୁ ଦୁର୍ଯ୍ୟୋଧନ ମନା କରିଦେଇଛି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ଶ୍ରୀକୃଷ୍ଣ ଫେରି ଆସିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି ଏବଂ ଏଇ ପଡ଼ିଆଠାରେ ବିଦୁରଙ୍କ ପାଖରେ ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛି ଖାଇବାକୁ। ପ୍ରଭୁ ଖୁସି ହେଇ କହିଛନ୍ତି, କି ବର ମାଗୁଛୁ ମାଗ, ମୁଁ ତୋତେ ଦେବି। ତୁ ଯେଉଁ ଆଜି ମୋତେ ଖୁସି କରୁଛୁ, ମୁଁ ତୋତେ ବର ଦେବି।
ବିଦୁର କହୁଛନ୍ତି, ପ୍ରଭୁ ମୁଁ ତୁମକୁ ହର ଆଉ ହରି ରୂପରେ ଦର୍ଶନ କରିବାକୁ ଅଛି। ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଆଜି ଭଦ୍ରେଶ୍ୱର ବିମାନରୁ ହର, ହରି ଏବଂ ରାଧାକୃଷ୍ଣ ଉଭୟ ପଡ଼ିଆକୁ ଆସନ୍ତି। ତାଙ୍କ ଆଗରେ ଆସୁଥିବା ଘଣ୍ଟ ଯେତେବେଳେ ପଡ଼ିଆରେ ପହଞ୍ଚେ, ବିଦୁରଙ୍କ ପାଖରେ ଆଳତି ହୁଏ ଏବଂ ଏଠି ମଧ୍ୟ ଭଦ୍ରେଶ୍ୱର ବିମାନ ପାଖରେ ଆଳତି ହୁଏ। ଏ ପରମ୍ପରା ବହୁ ଯୁଗର। ଆକୁ ନିଜେ ଭଗବାନ ଦର୍ଶନ ଦିଅନ୍ତି ବିଦୁରଙ୍କୁ ତାଙ୍କ କଥା ରକ୍ଷା କରିକି ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମାର ସକାଳେ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଓଳକଣା ମେଲଣ ଅନୁଷ୍ଠିତ ହେଉଛି।
ସାର୍, ଏଠି କେତେ ଗାଦି ଆସନ୍ତି?
ପାଖାପାଖି 200ରୁ ଅଧିକ ଗାଦି ମେଲଣ ପଡ଼ିଆକୁ ଆସନ୍ତି ଏବଂ ହଜାର ହଜାର ଲୋକ ଏଠି ମଧ୍ୟ ଆସନ୍ତି ଦର୍ଶନ ଦେବା ପାଇଁ ଯେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ ଦେବେ। ଏବଂ ସେଇ ପରମ୍ପରା ରକ୍ଷା କରିବା ପାଇଁ ଯେମିତି ପୁରୀରେ ଜଗନ୍ନାଥ ବାହାରକୁ ନ ଆସିଲେ ପୂଜା ପାଇବେନି, ସେମିତି ଆଜି ମଧ୍ୟ ଦିନରେ ଯଦି ମେଲଣ ହେଇନଥାନ୍ତା ତାହେଲେ ସେ ଠାକୁର 12 ବର୍ଷ କାଳ ପଡ଼ିଆକୁ ଆସିନଥାନ୍ତେ। ସେଇ ପରମ୍ପରାକୁ ରକ୍ଷା କରି ଆଜି ସମସ୍ତ ବିମାନ ପଡ଼ିଆକୁ ଆସିଛନ୍ତି ଏବଂ ଭକ୍ତ ଦେଖିପାରୁନି, ଭକ୍ତ ମନରେ ଦୁଃଖ ହେଉଛି, ପ୍ରଭୁ ମୁଁ ତୁମକୁ ଦର୍ଶନ କରିପାରିଲିନି, ଆଜି ତୁମେ ପଡ଼ିଆକୁ ଆସିଛ। ଆଜି ହଜାର ହଜାର ଲୋକଙ୍କ ମନରେ ଯେଉଁ ଦୁଃଖ ଅଛି ଯେ ମେଲଣକୁ ଆସିପାରିଲେନି, ଦେଖିପାରିଲେନି କୋଭିଡ଼ କଟକଣା ପାଇଁ, ଏ ଦୁଃଖ ମଧ୍ୟ ଯନ୍ତ୍ରଣାଦାୟକ। ଆମେ
ସରକାର ସବୁ କ୍ଷେତ୍ରକୁ ଦେଇଦେଲେ ପ୍ରଶାସନ, କିନ୍ତୁ ମେଲଣ ଇଏକୁ ଯାନଯାତ୍ରାକୁ କ'ଣ
ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି, ପଲିଟିକାଲ ମିଟିଂ ଆପଣ ଦେଖୁଥିବେ ହଜାର ହଜାର ଲୋକ ଯାଉଛନ୍ତି, ବିନା ମାସ୍କରେ ଯାଉଛନ୍ତି, ସେଠି କିଛି ପାଳନ କରାଯାଉନି। କେବଳ ମୁଁ ଭାବୁଛି ପଲିଟିକାଲ ଲୋକଙ୍କ ପାଖକୁ ଗଲେ କରୋନା ହୁଏନି, ସେ ଡରିକି ପଳାଏ। ଠାକୁର ଯେହେତୁ ଆସୁଛନ୍ତି ସେଇଥିପାଇଁ ବେଶୀ କରୋନା ହୁଏ, ସେଇଥିପାଇଁ ପ୍ରଶାସନ କହୁଛି ନାଇଁ ଠାକୁରଙ୍କ ପାଖକୁ ଆସନା, କରୋନା ହେଇଯିବ। ଏକ ଅନ୍ୟାୟ ହେଉଛି, ଏଭଳି ଅନ୍ୟାୟକୁ କରାନଯାଉ। ଯଦି ଏ ଆଇନଟା ଲାଗୁ ହେଉଛି ସମସ୍ତଙ୍କ ପାଇଁ ଲାଗୁ କରାଯାଉ। କେବଳ ଯେ ଯେଉଁଠି ମେଲଣ ହେବ, ଯେଉଁଠି ଯାତ୍ରା ହେବ ତାକୁ ହିଁ ବନ୍ଦ କରିବା ବହୁତ କଷ୍ଟଦାୟକ କଥା।
କ'ଣ କହିବେ, ଏଇ ଯୋଉ ଓଳକଣା ମେଲଣରେ ଯୋଉ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଥିଲା, ତ ଏହାକୁ କିଭଳି ଭାବରେ ଦେଖିଲେ?
ବର୍ତ୍ତମାନ କୋଭିଡ଼ କରୋନା ପରିସ୍ଥିତି ରହିଥିବାରୁ ଓଳକଣା ମେଲଣ ପାଇଁ କଟକଣା ଜାରି କରାଯାଇଥିଲା। ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। 144 ଧାରା ଏଇଥିପାଇଁ ଜାରି କରାଯାଇଥିଲା ଯେ ଏଥିରେ ଆମର ମେଲଣ ସମୟରେ ଜନସମାଗମ ହେବେ ନାହିଁ। ଆମର ବିମାନ ଗୁଡ଼ିକ ଆସିବେ, ସେମାନେ ପ୍ରସାଦ ସେବନ ପରେ ସେମାନେ ନିଜ ନିଜ ଜାଗାକୁ ଫେରିଯିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟ ଭଲରେ ଭଲରେ ଆମର ମେଲଣଟା ସମାପ୍ତ ହେଇଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ଲାଗିଥିଲା, କ'ଣ କହିବେ?
ଏଇ ମେଲଣ ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଏବଂ 10 ଜଣ ଅଫିସର ଲାଗିଥିଲେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।